ପରଦାକୁ ପୁଣି ଥରେ ଫେରୁଛି ହରି ଭାଇଙ୍କ ନୂଆ ଚଳଚ୍ଚିତ୍ର ଧୋ ରେ ବାଇଆ ଧୋ। ହରି ଭାଇଙ୍କ ଅଭିନୟ ଯାଦୁରେ ସେ ହସି ହସି ବେଦମ କରିବେ ବୋଲି କହିଥିଲେ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ହରି ଭାଇଙ୍କ ପୂର୍ବରୁ ରୁମକୁ ଝୁମାନା ଚଳଚ୍ଚିତ୍ର ପରଦାକୁ ଆସିଥିଲା, ଯାହାକି ଦର୍ଶକ ଢେର ସାରା ଭଲ ପାଇବା ଦେଇଥିଲେ। ଜାନୁଆରୀରେ ରିଲିଜ୍ ହେବାକୁ ଥିବା ଚଳଚ୍ଚିତ୍ର ଧୋ ରେ ଭାଇଆ ଧୋ ନିଶ୍ଚିତ ଭାବରେ ଦର୍ଶକଙ୍କ ମନଛୁଆଁ ହେବ ବୋଲି ହରି ଭାଇ କହିଥିଲେ।
ଏମିତି ଗୋଟେ ବଢ଼ିଆ ଅଭିଜିତ ଦାଦା ଗାଇଛନ୍ତି ଏ ଗୀତକୁ। ଟେରିଫିକ୍, ଟ୍ରେମେଣ୍ଡସ୍ ହେଇଛି ସିନେମା, ମ୍ୟୁଜିକ୍ ସବୁ ଭଲ ହେଇଛି। ଓଡ଼ିଆ ଲୋକଙ୍କୁ ଯେଉଁ ଜିନିଷ ଭଲ ଲାଗେ, ସବୁ ଆମ ସିନେମା ଭିତରେ ଅଛି, ଧୋରେ ବାଇ ଧୋ ଭିତରେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ଲିଜ୍ ଥରୁଟେ ମୋ କଥାକୁ ବିଶ୍ୱାସ କରିକି ଯାଆନ୍ତୁ ଏବଂ ମୁଁ ଆପଣଙ୍କୁ ଯେମିତି ରୁମକୁ ଜୁମାନାରେ ବିଶ୍ୱାସ ଆପଣଙ୍କର ଫେରେଇଥିଲି, ସେମିତି ଏ ସିନେମା ନିଶ୍ଚିତ ଭାବରେ ଆପଣ ଦେଖିକିରି କହିବେ, ୱା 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 ୱା।
ହରି ଭାଇ, କେତେ କ'ଣ ହସ ମଜା ଅଛି ସେ ଭିତରେ?
ଆଉ ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, କମେଡ଼ି ଅଛି, 50-50% ଅଛି। ଆଉ କୌଣସି ଜିନିଷ ଯଦି ଭଲସେ କରିବାକୁ ପଡ଼େ, ତାକୁ ଟାଇମ୍ ଲାଗେ। ତେଣୁ ଆମକୁ ସମୟ ଲାଗିଛି ସ୍କ୍ରିପ୍ଟିଂରେ, ମେକିଂରେ, ପୋଷ୍ଟ ପ୍ରଡ଼କ୍ସନ୍ରେ। ତେଣୁ ଆମେ ଆଶା କରିବୁ ଭଲ ଲାଗିବ ଲୋକ। ରିଲିଜ୍ ଡେଟ୍ ସହିତ ଜଣେଇବୁ, ତ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ। ସବୁ ଅପେକ୍ଷାର ଫଳ ମିଠା। ହଁ, सब्र का फल मीठा होता है।
ଛୋଟ ଗୀତ ଗୋଟେ ଆପଣ ବୋଲୁନାହାନ୍ତି ସେମିତି ଗୋଟେ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ବାପା ତୋର ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ। ଯେ କୁହନ୍ତି ଯେ ହରି ଭାଇ, ଆପଣ ରୁମକୁ ଜୁମାନା ଭଳି ଆଉ ଗୋଟେ ପିକ୍ଚର କାହିଁ କରୁନାହାନ୍ତି? ତେଣୁ ତାଙ୍କରି ଲୋକଙ୍କୁ ସମ୍ମାନ ଜଣେଇକି, ଲୋକଙ୍କ ମନର କଥା ବୁଝିକିରି ସେମିତି ସିନେମା ତିଆରି କରାଯାଇଛି। ପ୍ରକୃତ ଓଡ଼ିଆ ସିନେମା ବୋଲି ଯାହାକୁ କହିବା ଆମେ, ଯେଉଁ କାରଣ ମଝିରେ ଲୋକମାନେ ଓଡ଼ିଆ ସିନେମାକୁ ଦେଖିବା କମ୍ କରିଦେଲେ, ବହୁତ ଅଭିଯୋଗ କଲେ, କପି ହେଉଛି, ଇଏ ହେଉଛି, ସିଏ ହେଉଛି କହିଲେ। ତେଣୁ ରୁମକୁ ଜୁମାନାକୁ ଦେଖିକିରି ଗୋଟେ ବହୁତ ବଡ଼ ଆଶୀର୍ବାଦ କରିଥିଲେ ଲୋକମାନେ। ତ ସେଥିରେ ମୁଁ ଖୁସି ହେଇଥିଲି ଏବଂ ପ୍ରେରଣା ପାଇଥିଲି ଯେ ସେମିତିଆ ସିନେମାକୁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଧୋରେ ବାୟା ଧୋ ସେମିତି ସିନେମା କରିବାକୁ ଆମେ ଆଗେଇଲୁ। ଏବଂ ବଡ଼ ଖୁସିର କଥା, ଓଡ଼ିଶାର ନମ୍ବର ୱାନ୍ ପ୍ରଯୋଜକ ସୀତାରାମ ଅଗ୍ରୱାଲ ତ ପ୍ରଡ୍ୟୁସର ହେଲେ, ଚଣ୍ଡୀ ପରିଜା, ଯାହାକୁ ଡ୍ରାମା ମାଷ୍ଟର କୁହାଯାଏ, ଡାଇରେକ୍ଟର, ସିଏ ବି ଡାଇରେକ୍ସନ୍ ଦେଲେ ଏବଂ ମୋ ଅପୋଜିଟ୍ରେ ଦିବ୍ୟା ଏବଂ ସୁନ୍ଦରଗଡ଼ ସଲମାନ ଖାନରେ ବାବୁସାନଙ୍କ ସାଙ୍ଗରେ ଯିଏ କରିଥିଲେ ଏବଂ ଆପଣଙ୍କର ସାତ୍ୟକୀ ମିଶ୍ର, ବବି ମିଶ୍ର, ପିଙ୍କି ପ୍ରଧାନ, ବ୍ରଜ ସିଂ, ସବୁ ଷ୍ଟାରକାଷ୍ଟ ଭଲ ଅଛନ୍ତି। ମ୍ୟୁଜିକ୍ ଅଭିଜିତ ମଜୁମଦାର, ବହୁତ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ହେଇଛି। ତେଣୁ ମୁଁ ଖାଲି ପାଟିରେ ଆପଣଙ୍କୁ କହିଦେଲେ ହେବନି। ଗୋଟେ ଭରସା ଦେଇଥିଲି ରୁମକୁ ଜୁମାନା କରିକିରି, ଲୋକ ଭଲ ପାଇଥିଲେ। ମୁଁ ସେଇ ଅଧିକାରରେ ମୁଁ କହିବି ଯେ ବହୁତ ଭଲ ସିନେମା ହେଇଛି। ଆପଣମାନେ ଥରୁଟିଏ ସିନେମା ହେଲେ ଯାଇକି ଦେଖନ୍ତୁ, ତାପରେ ଆପଣ କହିବେ ଯେ ନା, ହରି ଭାଇ ଯାହା କହୁଥିଲେ ସତ କଥା।